କୋରାପୁଟର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ବର୍ତ୍ତମାନ ଓସିସି ଲିମିଟେଡର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍ପେଟା ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏହି ବଡ଼ ଧରଣର ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ଘରୁ ପୁଳା ପୁଳା ସୁନା, ରୂପା ଅଳଙ୍କାର, ବିଭିନ୍ନ ସ୍ଥାନରେ ଥିବା ପ୍ଲଟ୍, ଜୀବନ ବୀମାରେ ବିପୁଳ ନିବେଶ ସହ ଦାମୀ ଗାଡ଼ି ଭିଜିଲାନ୍ସ ଠାବ କରିଛି। ସେହିପରି କୋରାପୁଟରେ ଥିବା ଏକ 4 ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଭିଜିଲାନ୍ସର ସ୍କାନରକୁ ଆସିଛି। ଏହି ହୋଟେଲରେ ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ତେବେ ଏହି ବିଳାସପୂର୍ଣ୍ଣ ହୋଟେଲକୁ ନେଇ କ'ଣ ରହିଛି ତାଜା ସୂଚନା, ଏନେଇ କୋରାପୁଟରୁ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଅମିତ ହୋତା।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଉ ଜଣେ ସରକାରୀ ବାବୁ ଆଜି ଭିଜିଲାନ୍ସ ପଞ୍ଜାରେ। ଆମେ ବିଭିନ୍ନ ସମୟରେ ଦେଖିଥିଲେ, ସରକାରୀ ବାବୁମାନେ ଭିଜିଲାନ୍ସ ପଞ୍ଜାରେ ପଡ଼ୁଥିଲେ, ସେମାନଙ୍କର ବିଭିନ୍ନ ପ୍ଲଟ୍ ଜବତ ହେଉଥିଲା, ପୁଳା ପୁଳା ସୁନା ଜବତ ହେଉଥିଲା। କିନ୍ତୁ ଏଇ ଯେଉଁ ସରକାରୀ ବାବୁ, ଯେ ପୂର୍ବତନ ଆଇଟିଡିଏର SEE ଭାବେ କାର୍ଯ୍ୟରତ ଥିଲେ, 7 ମାସ ହେବ ପଦୋନ୍ନତି ପାଇ ଭୁବନେଶ୍ୱରରେ କାର୍ଯ୍ୟରତ ଓସିସିରେ ଅଛନ୍ତି। କିନ୍ତୁ ଏ ବାବୁଙ୍କର ପୁଳା ପୁଳା ସମ୍ପତ୍ତି, ପୁଳା ପୁଳା ସୁନା ସହ ଜବତ କରାଯାଇଛି। ଭିଜିଲାନ୍ସ ଜବତ କରିଛି ଏକ ଆକର୍ଷଣୀୟ 4 ମହଲା ବିଶିଷ୍ଟ ପରୀକ୍ଷିତ ହେଭେନ୍ ନାଁରେ ଥିବା ଏକ ହୋଟେଲ। ଏହି ହୋଟେଲ ତାଙ୍କ ସ୍ତ୍ରୀ ନାମ ଥିବାବେଳେ ଏହି ବିଳାସପୂର୍ଣ୍ଣ ହୋଟେଲର ସମସ୍ତ ଏଠାରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ରହିଛି ଏବଂ ଏଠାରେ ମଧ୍ୟ ତନିଖି ଭାବେ କାଗଜପତ୍ର ତନିଖି କରାଯାଉଛି। ଆପଣମାନେ ସିଧାସଳଖ ଭାବେ ଦୃଶ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ମାଧ୍ୟମରେ ଦେଖିପାରୁଥିବେ। ଏ ହେଉଛି ସେଇ 4 ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ହୋଟେଲର ମୁଖ୍ୟ ପ୍ରବେଶ ଦ୍ୱାର। ଦେଖିପାରୁଥିବେ, ଆଣ୍ଟିକ୍ ପିସ୍ ଭାବରେ ମଧ୍ୟ ଅଛି। ଇଏ ରିସେପସନ୍। ଅଧିକ ମଧ୍ୟ ମୁଁ ଦେଖିବା ପାଇଁ ମୋ ସହଯୋଗୀକୁ କହିବି ଭିତରକୁ ଆସିବେ ଏବଂ ତାର ଗୋଟିଏ ଗୋଟିଏ ରୁମ୍ ଯେହେତୁ ଅଛି, ଆମେ ସେ ରୁମ୍ ମଧ୍ୟ ଦେଖିବା କ'ଣ ରହିଥିଲା, ଏ ବାବୁ କେମିତି ବିଳାସପୂର୍ଣ୍ଣ ଭାବେ ଏ ହୋଟେଲକୁ ନିର୍ମାଣ କରିଥିଲେ। କୋରାପୁଟରେ 15 ବର୍ଷ ଧରି କାର୍ଯ୍ୟରତ ଥିବା ଏ ବାବୁ 9100 300 ଟଙ୍କା ଦରମା ପାଉଥିଲେ। ଏ ହେଉଛି ଏଇ ହୋଟେଲର ପ୍ରଥମ ଫ୍ଲୋର। ଉପରକୁ ଯିବା, ଅଧିକ ଦେଖିବା କ'ଣ ରହିଛି। ଦେଖୁଥିବେ କିଭଳି ଭାବେ ଏଇ ହୋଟେଲକୁ ସଜାଯାଇଛି, ବିଳାସପୂର୍ଣ୍ଣ ସାମଗ୍ରୀ ସବୁ ବ୍ୟବହାର କରାଯାଇଛି। ତେବେ 15 ବର୍ଷ ତଳେ 9300 ଟଙ୍କା ଦରମା ପାଉଥିବା ଏହି ସରକାରୀ ବାବୁ ପାଖରେ ଏହି କୋଟି କୋଟି ଟଙ୍କାରେ ନିର୍ମିତ ହୋଟେଲ କେଉଁ ପଟରୁ କେମିତି ତିଆରି କଲେ, ଏତେ ସମ୍ପତ୍ତି ସେ କେଉଁଠୁ ପାଇଲେ? ନିଶ୍ଚିତ ଭାବେ ଦେଖିବା, ସହଯୋଗୀକୁ କହିବି। ଦେଖନ୍ତୁ, ଏଇ ହୋଟେଲ ଏଭଳି ଭାବେ 23ଟି ବିଳାସପୂର୍ଣ୍ଣ ରୁମ୍ ଏହି ହୋଟେଲରେ ରହିଛି। ଏସି ସାଙ୍ଗକୁ ବିଳାସପୂର୍ଣ୍ଣ ରହିବା ବ୍ୟବସ୍ଥା ବ୍ୟବସାୟିକ ଭିତ୍ତିଭୂମିରେ କରାଯାଇଛି। ଏହି ହୋଟେଲର ଆନୁମାନିକ ମୂଲ୍ୟ ଯାହା ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ମଧ୍ୟ ସୂଚନା ଦେଇଛି। ନିଶ୍ଚିତ ଭାବେ ଅଧିକା ଯିବା। ଏଇ ରହିଥିଲା ଏହି ହୋଟେଲର ପ୍ରଥମ ଫ୍ଲୋର। ଏବେ ଆମେ ଦ୍ୱିତୀୟ ଫ୍ଲୋରକୁ ଯିବା। ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଏହି ହୋଟେଲ। ପାଖାପାଖି 23ଟି ହୋଟେଲରେ ରୁମ୍ ଥିବା ଯେ ହୋଟେଲ କର୍ମଚାରୀ ଆମକୁ ସୂଚନା ଦେଇଛନ୍ତି। ଆମେ ଅଛୁ ହୋଟେଲର ବର୍ତ୍ତମାନ ଦ୍ୱିତୀୟ ମହଲାରେ। ଏ ଦ୍ୱିତୀୟ ମହଲାରେ ମଧ୍ୟ ଉଭୟ ପକ୍ଷରେ ଦେଖିବେ, ଦ୍ୱିତୀୟ ମହଲାରେ ରୁମ୍ ଗୋଟେ ଖୋଲାଯିବ। ଦେଖିବେ, ଏ ରୁମ୍ରେ ମଧ୍ୟ ବର୍ତ୍ତମାନ ଏଇ ହୋଟେଲରେ ଯେତେ ଗ୍ରାହକ ଥିଲେ, ବର୍ତ୍ତମାନ ସମସ୍ତ ଗ୍ରାହକ ଏଠାରୁ ଚେକ୍ଆଉଟ୍ ବା ବାହାରି ଯାଇଥିବା ବେଳେ କିନ୍ତୁ ହୋଟେଲ ସେମିତି ଅଛି, ଦେଖିପାରୁଥିବେ। ନିଶ୍ଚିତ ଭାବେ ଏ ଥିଲା ହୋଟେଲର ଦ୍ୱିତୀୟ ମହଲାର ଆଉ ଏକ ରୁମ୍ର କଥା। ନିଶ୍ଚିତ ଭାବେ ସହଯୋଗୀକୁ କହିବି ଦେଖେଇବେ, ଯେଭଳି ଭାବେ ଦେଖୁଥିଲେ ଏଇ ଯେଉଁ ଆକର୍ଷଣୀୟ ସିଲିଂ କରାଯାଇଛି ଏହି ହୋଟେଲର, ନିହାତି ଭାବେ ଟଙ୍କା ପୁଳା ପୁଳା ଖର୍ଚ୍ଚ କରାଯାଇଛି। ତେବେ ଏତେ ଟଙ୍କା ଏହି ସହକାରୀ ବାବୁ ଆଣିଲେ କେଉଁଠୁ? ତ ଦେଖୁଥିଲେ, ଏ ଥିଲେ ଆମେ ଦ୍ୱିତୀୟ ମହଲାରେ। ତ ଏହା ଏଇ ମହଲାରେ ମଧ୍ୟ ଦେଖିପାରୁଥିବେ, ଏଠାରେ ମଧ୍ୟ ଯେଭଳି ଭାବେ ରୁମ୍କୁ ଆକର୍ଷଣୀୟ ଭାବେ ସଜାଯାଇଛି, ଏକ କୋଠା ଯେଭଳି ଭାବେ ଏହାର ସବୁ ସାମଗ୍ରୀ ଲାଗିଛି, ଏ ହୋଟେଲକୁ ଏକ ବ୍ୟବସାୟିକ ଢଙ୍ଗରେ ଯେଭଳି ଭାବେ ସଜାଯାଇଛି, ଏତେ ପରିମାଣରେ ଟଙ୍କା ଏଠାରେ ଖର୍ଚ୍ଚ କରାଯାଇଛି। ତେବେ ଏତେ ଟଙ୍କା ଏ ସହକାରୀ ବାବୁଙ୍କ ପାଖରୁ ଆସିଲା କୁଆଡ଼େ, ତାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଆସନ୍ତୁ ଯିବା। ନିହାତି ଭାବେ ଆଉ ଗୋଟେ ରୁମ୍କୁ ଆମେ ଦେଖିବାକୁ ଯିବା। ଯେତେବେଳେ ଏ ରୁମ୍ରେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ କଥା କହିବା, ଏସି ଫେସି କଥା କହିବା, ସମସ୍ତେ ଅତ୍ୟାଧୁନିକ ଫେସିଲିଟି ଏ ରୁମ୍ରେ ଦିଆଯାଉଛି। ତେବେ ଆଉ କିଛି ଦିନ ଭିତରେ ଇଏ ସମ୍ପୂର୍ଣ୍ଣ ହୋଟେଲଟି କାର୍ଯ୍ୟକ୍ଷମ ହୋଇଥାନ୍ତା। ତେବେ ଏ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଭିଜିଲାନ୍ସର ନଜରକୁ ଆସିଥିଲା ଏବଂ ଭିଜିଲାନ୍ସ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି କୋର୍ଟ ଅଦାଲତରେ।
ଆଜି ଏକାକାଳୀନ ଯିଏ ରହିଥିଲେ ସରକାରୀ ବାବୁ ସଞ୍ଜୟ କିସ୍ପଟା, ତାଙ୍କର ଏକାକାଳୀନ 7ଟି ଜାଗାରେ ଚଢ଼ଉ ଚାଲିଛି। ଆଉ କୋରାପୁଟରେ ମିଳିଥିବା ତାଙ୍କ ଭଡ଼ା ଘରରେ ମଧ୍ୟ ବିପୁଳ ପରିମାଣରେ ସୁନା, 5ରୁ 6ଟି ପ୍ଲଟ୍ ଏସବୁ ମିଳିଥିବା ମଧ୍ୟ ଯାହା ଏସ୍ପି କିଛି ସମୟ ପୂର୍ବରୁ ସୂଚନା ଦେଇଥିବା ବେଳେ ସେ ମଧ୍ୟରୁ ଏହି ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଆସିଛି। ତେବେ ଏହି ହୋଟେଲର ଆନୁମାନିକ ମୂଲ୍ୟ 2ରୁ 3 କୋଟି ଟଙ୍କା ହେବ କହୁଥିବା ବେଳେ 15 ବର୍ଷ ତଳେ ଯେଉଁ ଅଧିକାରୀ 9300 ଟଙ୍କା ଦରମା ପାଉଥିଲେ, ସେ ଆଜି ଏଇ କୋଟି କୋଟି ଟଙ୍କାର ହୋଟେଲର ମାଲିକ କିଭଳି ଭାବରେ ହେଇପାରିଲେ? ପୂର୍ବରୁ ବାରମ୍ବାର ତାଙ୍କ ଉପରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ସେ ସ୍କାନରକୁ ଆସିନଥିଲେ, କାହିଁକି ତାଙ୍କ ଉପରେ ତଦନ୍ତ କରାଯାଇନଥିଲା, ଏସବୁକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୋରାପୁଟରୁ ଅମିତତା, ନ୍ୟୁଜ୍ 7।